ଘଟଣା ହେଉଛି, ମୁଁ ପହରଦିନ ଗୋଟେ ପୂର୍ବରୁ ଏକ ଖବର ବାହାରିଥିଲା ପେପରରେ, କିନ୍ତୁ ମୁଁ ଜାଣିନାହିଁ କେଉଁ କ'ଣ ବାହାରିଛି କ'ଣ ନାହିଁ। କିନ୍ତୁ ଯେତେବେଳେ ବାହାର କରିଥିଲେ ମୁଁ ସେ ବିଷୟରେ କିଛି ଜାଣିନି। ମୋତେ ହଠାତ୍ କିନି ଜଣେ ଆସିକି, ଟିକି ବିଶ୍ୱାଳ ଜଣେ ଆସିକି ମୋତେ ହଠାତ୍ କିନି ସେଇ ଅଞ୍ଚଳର ମୋତେ ଆସିକି କହିଲା, ସେ ଯେଉଁ ପେପରରେ ବାହାର କରିଛି କିଏ ବାହାର କରିଛି? ମୁଁ କହିଲି ମୁଁ ଜାଣିନାହିଁ କିଏ ବାହାର କରିଛି। ନା ତ ମନା ହେଇଥିଲା ପରା, ବାହାର କରିବନି ଏଗୁଡ଼ାକ ସବୁ। ଆଉ ମୋତେ ଏମିତି କହିଲା। ମୁଁ କହିଲି ସେ ବିଷୟରେ ମୁଁ କିଛି ଜାଣିନି। ଯେତେବେଳେ ମୋତେ କହିଲା, ମୁଁ ତାପରେ ମୁଁ ଯେତେବେଳେ ଯିବାକୁ ବାହାରିଛି, ମୋ ଚାବିଟାକୁ ଛଡ଼େଇକି କେନାଲକୁ ପକାଇ ଦେଇଥିଲା। ମୁଁ କିନ୍ତୁ ସେଠୁ ଫୋନ୍ କରିଥିଲି, ବଳଙ୍ଗା ଆଇଆଇସିକୁ ଲଗେଇଥିଲି। ସେ ଷ୍ଟାଫ୍ ଜଣେ ଯାଇକି ଦୁଇ ଜଣ ପହଞ୍ଚିଥିଲେ। ପହଞ୍ଚିଲା ଭିତରେ ସେଠି ଖୋଜିଲେ, ସେମାନେ ଯାଇକି ଲୁଚି ଯାଇଥିଲେ। କିନ୍ତୁ ତାଙ୍କ ନାଁରେ ମୁଁ ଏଫଆଇଆର୍ ଲିଖିତ ଅଭିଯୋଗ ଦେଲି। ମୋତେ ବଳଙ୍ଗା ଥାନା ଉଦ୍ଧାର କରିଥିଲେ। ଯେତେବେଳେ ମୁଁ ଲିଖିତ ଅଭିଯୋଗ କଲି, ଲିଖିତ ଅଭିଯୋଗ ପରେ କିନ୍ତୁ ତାଙ୍କୁ ଡକରା ହେଇଥିଲା, ସେ ଆସିନଥିଲେ। କିନ୍ତୁ ଆଜି ସକାଳୁ ମୁଁ ଯେତେବେଳେ ଚାହା ପିଉଛି, ଚାରିଜଣ ଯୁବକ ଆସିକି, ଜଣେ ହେଉଛି ଟିକି ବିଶ୍ୱାଳ, ଆଉ ଜଣେ ହେଉଛି ଧଡ଼ୁ ବିଶ୍ୱାଳ, ଆଉ ଜଣେ ହେଉଛି ସୁରେଶ ବିଶ୍ୱାଳ, ଆଉ ଜଣକୁ ମୁଁ ଚିହ୍ନିନି, ମୁହଁରେ ଗୁଡ଼େଇଥିଲା, ତାଙ୍କର କିଏ ଚିହ୍ନା ପରିଚୟ ଲୋକ ମୁଁ ଜାଣିନି। ପଛପଟୁ ଆସି ରଡ଼ରେ ଆକ୍ରମଣ କରିଥିଲେ ଓ ତଳେ ପକେଇକି ମୋତେ ମଧ୍ୟ ଗୋଇଠା ବିଧା ମାରିଥିଲେ। କହିଲେ ସାମ୍ବାଦିକ, ଯେଉଁ ସାମ୍ବାଦିକ ବାହାର କରିବ ପେପରରେ କି ଟିଭିରେ ବାହାର କରିବ, ତାକୁ ଜୀବନରୁ ଆମେ ମାରିଦେବୁ। ଖବର ସଂଗ୍ରହ କଲେ ଆମେ ଜୀବନରୁ ମାରିଦେବୁ କହିକି ମୋର ହାତ ବାଁ ହାତ ଭାଙ୍ଗି ଯାଇଛି, ଗୋଡ଼ ବି ଫ୍ରାକ୍ଚର ଅଛି, ଆଉ ମୋ ଅଣ୍ଟାକୁ ବି ବାଡ଼େଇଛନ୍ତି। ମୋତେ ତଳେ ପକେଇକି ତଣ୍ଟି ବି ଚିପିଥିଲେ। ସମସ୍ତଙ୍କ ହାତରେ ରଡ଼୍ ଥିଲା ଦେଖିବାକୁ ମିଳୁଛି। କ'ଣ କହିଲେ? ମୁଁ ଦାବି ରଖିଛି, ଯେଉଁ ପ୍ରକାର ଏଇ ଯେଉଁ ବାଜାବତୀ ଛକ ଉପରେ ଯେଉଁ ପ୍ରକାର ଚାଲିଛି, ରାତି ସନ୍ଧ୍ୟାବେଳୁ ତାଙ୍କର ଖଣ୍ଡାର ଚାଲିଛି ସଦାବେଳେ ସଦାବେଳେ। ସେଠି ଗୋଟେ ମାନେ ଗୋଟେ ମଦ, ଗଞ୍ଜେଇ, ଭାଙ୍ଗ, ଅନ୍ୟାନ୍ୟ ପ୍ରକାର ସେ ଖାଇକି ଦୁନିଆ ସେଠି କରୁଛନ୍ତି, ତାମସା କରୁଛନ୍ତି। କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଦେଖନ୍ତୁ, ସାରା ରାଜ୍ୟର ଗୋଟେ ଟ୍ରେଣ୍ଡ ଚାଲିଛି ଏଇନା। ଏବେଟା ସାରା ରାଜ୍ୟରେ ଟ୍ରେଣ୍ଡ ଚାଲିଛି, ବିଭିନ୍ନ ଜାଗାରେ ସାମ୍ବାଦିକ ଉପରେ ମରଣାନ୍ତକ ଆକ୍ରମଣ ହେଉଛି। ସତ୍ୟକୁ ଘୋଡ଼ାଇବା ପାଇଁ ସାମ୍ବାଦିକମାନଙ୍କର କଣ୍ଠରୋଧ କରାଯାଉଛି। ଆଜି ଯେଉଁ ବଳଙ୍ଗା ଅଞ୍ଚଳରେ ଯେଉଁ ସାମ୍ବାଦିକ ଭାଇକୁ ଆମର ଆକ୍ରମଣ ହେଇଛି, ମୁଁ ତାର ଦୃଢ଼ ନିନ୍ଦା କରୁଛି। ଉତ୍କଳ ସାମ୍ବାଦିକ ସଂଘ, ପୁରୀ ଜିଲ୍ଲା ସାମ୍ବାଦିକ ସଂଘ, ପିପିଲି ସାମ୍ବାଦିକ ସଂଘ ଏହାର ଦୃଢ଼ ନିନ୍ଦା କରୁଛି। ଏ ଆକ୍ରମଣକାରୀକୁ ଯଦି 48 ଘଣ୍ଟା ଭିତରେ ଗିରଫ କରାନଯାଏ, ତାହେଲେ ଖାଲି ପିପିଲି ବ୍ଲକ ନୁହେଁ, ପୁରୀ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। କିଛି ତ୍ରୁଟି ନାହିଁ। ମୁଁ ଯାହା ଏବେ ମୁଁ ତ ଥାନାରେ, ବଳଙ୍ଗା ଥାନାରେ ଏବେ ଅଛି, ବଳଙ୍ଗା ଥାନା ଅଧିକାରୀଙ୍କ ସହ ଆଲୋଚନା କରୁଥିଲି। କିଛି ତ୍ରୁଟି ନାହିଁ। ଅଭିଯୁକ୍ତ ଅଭ୍ୟାସଗତ ଅପରାଧୀ ଏବଂ ଯେଉଁ ଆକ୍ରମଣ କରାଯାଇଛି, ଗୋଟେ ନିରୀହ ସାମ୍ବାଦିକ ଭାଇ ଉପରେ ଆକ୍ରମଣ କରାଯାଇଛି। ବିଭିନ୍ନ ସମୟରେ ଯେଉଁ ଖବର ପରିବେଷଣ ହେଇଛି ପୂର୍ବରୁ, କାହିଁକି ଏ ଖବର ପରିବେଷଣ କରାଯାଉଛି ତା ପ୍ରତିବାଦରେ ଉଦ୍ଦେଶ୍ୟମୂଳକ ଭାବରେ ଏ ସାମ୍ବାଦିକ ଭାଇ ମୋର ଆକ୍ରମଣ କରାଯାଇଛି। ତାର ହାତ ଭାଙ୍ଗିଛି, ଗୋଡ଼ ବି ଗୋଟେ ଭାଙ୍ଗିଛି, ତଳେ ପକେଇକି ତଣ୍ଟି ବି ଚିପି ଦେଇଛନ୍ତି। ସେ ଯାହା କହିବା କଥା, ସୁନା ଚେନ୍ ବି ତାର ଲୁଟିଛନ୍ତି। ୟା ବିରୁଦ୍ଧରେ, ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାନଯାଏ, ତାହେଲେ ସାମ୍ବାଦିକମାନେ ରାଜରାସ୍ତା।